ଭୂସ୍ଖଳନ ସହ ପାହାଡ଼ ଉପରୁ ଧସିଲା ପଥର। କାଳୁଆ ପବନ ସହ ଝିପିଝିପି ବର୍ଷାରେ କ୍ଷେତରେ ବତୁରିଗଲା ଅମଳ ଧାନ। ଅଦିନିଆ ବର୍ଷାରେ ଉବୁଟୁବୁ ହୋଇଗଲା ସହରୀ ଜୀବନ। ଭୀଷଣ ରୂପ ନେଇ ଆନ୍ଧ୍ରରେ ମାଡ଼ ହୋଇଥିବା ବାତ୍ୟା ମିଗଜୋମ୍ ଓଡ଼ିଶାରେ କେମିତି ତାଉ ଦେଖାଇଥିଲା, ଏସବୁ ଚିତ୍ର ତାର ଗୋଟିଏ ଗୋଟିଏ ନମୁନା। କେଉଁଠି ଲଗାଣ ବର୍ଷା ତ ଆଉ କେଉଁଠି କୋହଲା ପବନ। ଏ ଚିତ୍ର ଗଜପତି ଜିଲ୍ଲାର। ଆନ୍ଧ୍ରରେ ସ୍ଥଳଭାଗ ଅତିକ୍ରମ ପରେ ଦୁର୍ବଳ ହୋଇଥିବା ବାତ୍ୟା ଏଠି ଜବରଦସ୍ତ ପ୍ରଭାବ ପକାଇଥିଲା। ଜିଲ୍ଲାର ମୋହନା ଅଞ୍ଚଳର ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। କଟା ହୋଇ କ୍ଷେତରେ ଥିବା ଧାନ ପାଣିରେ ବତୁରି ଯିବା ପରେ ଚାଷୀକୂଳ ଏହାକୁ ନା ଘରକୁ ନେଇ ପାରୁଛନ୍ତି ନା କ୍ଷେତରେ ଛାଡ଼ି ପାରୁଛନ୍ତି।
ବର୍ତ୍ତମାନ ବର୍ଷା ପ୍ରବାହ ଯୋଗୁଁ ଆମର ପୁରା କ୍ଷୟ ମାନେ ନଷ୍ଟ ହେଇଗଲାଣି। ଆଉ ଏତେ ପାଣି ଅଛି ଯେଉଁଟାକି ଆମେ ଉଠେଇକି ନେବା ପାଇଁ ଆମେ ସକ୍ଷମ ବି ନାହିଁ, ଯେଉଁଟାକି ଯେଉଁଠି ରଖିଲେ ମଧ୍ୟ ଘୋଡ଼େଇଲେ ମଧ୍ୟ ଗଜା ହେଇଯିବ।
ଆମେ କ'ଣ ଖାଇକି ଏଇଠି ବଞ୍ଚିବୁ? ଖଳାରେ ହେଲେ ନେଇକି ସେଟା ହେଲେ ତିନ୍ତିଗଲା, ଗଜା ଉଠିଗଲା। ଆଉ କୁଆଡ଼େ ବିଲରେ ହେଲେ କଟା ଅଛି, ସେଟା ସବୁ ପାଣି ମଡ଼େଇଗଲା।
ଦକ୍ଷିଣ ଆନ୍ଧ୍ରର ବାପଟଲା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା କ୍ରମେ ଦୁର୍ବଳ ହୋଇଥିଲା ସତ, କିନ୍ତୁ ଲ୍ୟାଣ୍ଡଫଲ୍ ପରର ପ୍ରଭାବ ପଡ଼ିଥିଲା ଗଜପତି ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ଗଞ୍ଜାମରେ। କୋଟିଆ ପଞ୍ଚାୟତ ମାଡ଼କାର ଗାଁକୁ ଯିବା ରାସ୍ତାରେ ତ ଭୂସ୍ଖଳନ ହେବା ସହ ପାହାଡ଼ ଉପରୁ ପଥର ଖସି ଅବରୋଧ ରହିଥିଲା ରାସ୍ତା। ନବରଙ୍ଗପୁର ଝରିଗାଁରେ ଲଗାଣ ବର୍ଷାର ପ୍ରଭାବରେ ପଲିଥିନ୍ ବି ସୁରକ୍ଷା ଦେଇପାରିଲାନି ଉତ୍ପାଦିତ ଫସଲକୁ। କେବଳ ଝରିଗାଁ କାହିଁକି, ବରଗଡ଼ ଅଞ୍ଚଳରେ ଖୋଲା ଆକାଶ ତଳେ ଥିବା ଅମଳ ଧାନ ଭିଜି ନଷ୍ଟ ହୋଇଯାଇଛି।
ଆମେ ତ ଗରିବ ଲୋକ, ଆମେ ଲୋନ ବାକି କରିକରି ଲୋକଠୁ ଉଧାର ମାଗିକରି ନେଇକି ଲୋନ ଇଣ୍ଟରେଷ୍ଟ ପଇସା ଆଣିକରି ଆମେ ଚାଷବାସ କରୁଛୁ, ଚିନ୍ତାରେ ଅଛୁ। ଆମ ପରିବାର ଆଜି ରାନ୍ଧି ନାହାନ୍ତି।
ଖେତ ଧାନ ଅମଲ କରି କରି ଆନିଛୁଁ ଆର୍ ତିରପାଲ ଖାପିଥିଲୁ ବି, ଆର୍ ତିରପାଲ ଧୋକା ପବନ ଯେତେବେଲେ ଦେଲା, ଧୋକା ପବନରେ ତିରପାଲ ଉଡ଼େଇ ନେଇଛି। ଆର୍ ସେତ୍କି ଢାପି କରି ବି ଆମେ ଧାନ ସମ୍ଭଲେ ନା ଧାନଟା ଭିଜି ଯାଇଛେ। ଏ ଧାନ ଦେଖୁନ୍ ଭିଜି ଯାଇଛେ।
ମିଗଜୋମ୍ ପ୍ରଭାବରୁ କେବଳ ଆଭ୍ୟନ୍ତରୀଣ କାହିଁକି, ସହର ବଜାର ବି ବାଦ୍ ପଡ଼ିନଥିଲା। ଗତ ରାତିରୁ ସାରା ଗଞ୍ଜାମ ଜିଲ୍ଲାରେ ଲାଗି ରହିଥିବା ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହର। ଜଳାର୍ଣ୍ଣବ ସ୍ଥିତି ସହ ରାସ୍ତା ଉପରେ ପାଣି ଚାଲିବାରୁ କେଉଁଠି ଅଟୋ ଗଳି ପଡ଼ିଲା ଏଭଳି ଭାବେ ତ ଆଉ କେଉଁଠି ଠପ୍ ହୋଇଯାଇଥିଲା ଜନଜୀବନ। ଧର୍ମନଗର, ପ୍ରେମନଗର, ଗାନ୍ଧୀନଗର ଆଦି ଅଞ୍ଚଳରେ ସୁଅ ଛୁଟିଥିଲା ନାଳ ପାଣି। ଏଭଳି ସମସ୍ୟା ପାଇଁ ଜଳ ନିଷ୍କାସନ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ସହରବାସୀ।
ଖାଲି ପାଣି ଫୁଲ ପୁରା ମଣି ଏତେ ଏତେ ପାଣି କୁଆଡ଼େ ଜଣା ପଡ଼ିବ। ମୁଁ ଦେଢ଼ ହାତ ଗ୍ୟାପ୍ରେ ରଖିଛି। ମୁଁ ସିଆଡ଼େ କାର୍ ଆଉଛି, ଆଡ଼େ ମଝିରେ ବାଇକ୍ଟି ମାରିଦେଲା, କୁଆଡ଼େ କଟେଇବ? ତାଙ୍କୁ ପଚାରିଲେ କହୁଛି ଆମେ ସେଠି ଷ୍ଟପ୍ ବୋର୍ଡ଼ ରଖିଛୁ ଲୋକ କହୁଛି, ଯିଏ ଏଠି କଣ୍ଟ୍ରାକ୍ଟ ନେଇଛି କିଛି ନାହିଁ, ଷ୍ଟପ୍ ବୋର୍ଡ଼ ନାହିଁ।
ଦୁର୍ବଳ ହୋଇ ବାତ୍ୟା ଫେରିଯିବା ପରେ ଏବେ ସକ୍ରିୟ ସୁଦୃଶ୍ୟ ଲଘୁଚାପର ପ୍ରଭାବ ରହିଛି। ଫଳରେ ରାଜ୍ୟରେ କୋହଲା ପାଗ ସହ କିଛି ଜିଲ୍ଲାରେ ଜାରି ରହିଛି ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦେଖି କାଲି ସକାଳ ଯାଏଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ସେଥିରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହେବାର ସମ୍ଭାବନା ରହୁଛି।
ସେପଟେ ବାତ୍ୟା ମିଗଜୋମ୍ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସବୁ ଜିଲ୍ଲାପାଳଙ୍କୁ ଅନୁଧ୍ୟାନ ପାଇଁ ଚିଠି ଲେଖିବା ସହ ରାଜସ୍ୱ ବିପର୍ଯ୍ୟୟ ମୁକାବିଲା, କୃଷି ବିଭାଗକୁ ମିଳିତ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ କହିଛନ୍ତି ଏସ୍ଆର୍ସି। ତେବେ ପୂର୍ବରୁ ବନ୍ୟାଜନିତ ଫସଲ କ୍ଷତି ଅଞ୍ଚଳକୁ ସର୍ଭେରୁ ବାଦ୍ ଦେବାକୁ ପରାମର୍ଶ ବି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।